ହ୍ୟାଲୋ ଏଭ୍ରିୱାନ୍, ଆମ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜି ସେକ୍ସନର CDP ସେକ୍ସନର ଏକ ସମ୍ପୂର୍ଣ୍ଣ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ସମସ୍ତ OTET ତା ସହିତ ଆଗକୁ JT ଏବଂ ଅନ୍ୟାନ୍ୟ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ଜମାରୁ ବି ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖନ୍ତୁ, ଆମର ପ୍ରଥମ କ୍ୱେଶ୍ଚନଟି ଏଠି ଆମକୁ ପଚାରିଛି, ଜିନ୍ ପିଆଜେଙ୍କ ଅନୁସାରେ ସଂଜ୍ଞାନାତ୍ମକ ବିକାଶ ଡ୍ୟାସ୍ ଚରଣରେ ହୋଇଥାଏ। ଆମକୁ ଏଠି କ୍ୱେଶ୍ଚନଟି ଦେଇଛି, ଦେଖନ୍ତୁ ଟିକେ ଝାପ୍ସା ଦେଖାଯାଉଛି। ଜିନ୍ ପିଆଜେଙ୍କ ଅନୁସାରେ ସଂଜ୍ଞାନାତ୍ମକ ବିକାଶ ଡ୍ୟାସ୍ ଚରଣରେ ହୋଇଥାଏ ଆମକୁ ପଚାରିଛି। ତ ଅପସନରେ ଦେଇଛି ଆମକୁ 4 ଚରଣ, 3 ଚରଣ, 6 ଚରଣ ଏବଂ 8 ଚରଣ। ତ ଦେଖନ୍ତୁ, ଜିନ୍ ପିଆଜେଙ୍କ ମତରେ ବା ଜିନ୍ ପିଆଜେଙ୍କ ଅନୁସାରେ ସଂଜ୍ଞାନାତ୍ମକ ବିକାଶ କେତୋଟି ଚରଣ ଦେଇ ଗତି କରିଥାଏ ନା, ଏହାର କରେକ୍ଟ ଆନ୍ସରଟି ହେଉଛି, ଦେଖନ୍ତୁ, ଏହା 4ଟି ଚରଣ ଦେଇ ଗତି କରିଥାଏ। ତ ଆମର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଏ। ଦେଖନ୍ତୁ, ଫର୍ଷ୍ଟଟି 4ଟି ଚରଣ ଦେଇ ଏହା ସଂଗଠିତ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଆମକୁ କ୍ୱେଶ୍ଚନଟି ଦେଇଛି, ବିକାଶର ସିଦ୍ଧାନ୍ତ ଅନୁସାରେ ବିକାଶ ଡେସ୍ରୁ ଆରମ୍ଭ ହୋଇଥାଏ। ଆମକୁ କ୍ୱେଶ୍ଚନଟି କହିଛି କ'ଣ ନା, ବିକାଶର ସିଦ୍ଧାନ୍ତ ଅନୁସାରେ ବିକାଶ ଡେସ୍ରୁ ଆରମ୍ଭ ହୋଇଥାଏ। ଆମର ଅପସନ୍ ଗୁଡ଼ିକ ଦେଇଛି ଉପରୁ ତଳ, ସେକେଣ୍ଡରେ ଦେଇଛି ତଳୁ ଉପର, ଥାର୍ଡ଼ରେ ଦେଇଛି ବାମରୁ ଡାହାଣ ଏବଂ ଫୋର୍ଥରେ ଦେଇଛି ଡାହାଣରୁ ବାମ। ତ ବିକାଶର ସିଦ୍ଧାନ୍ତ ଅନୁସାରେ ବିକାଶ କେଉଁଠାରୁ ଆରମ୍ଭ ହୋଇଥାଏ ନା, ଦେଖନ୍ତୁ, ଏହାର କରେକ୍ଟ ଆନ୍ସରଟି ହେବ ବିକାଶ କେମିତି ଆରମ୍ଭ ହୋଇଥାଏ ନା, ଉପରୁ ତଳ ଆଡ଼କୁ ଆରମ୍ଭ ହୋଇଥାଏ। ଆମର କରେକ୍ଟ ଆନ୍ସରଟି ହେଇଯିବ ଫର୍ଷ୍ଟ ଅପସନଟି, ଉପରୁ ତଳ ଆଡ଼କୁ ଆରମ୍ଭ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ବିକାଶର ସିଦ୍ଧାନ୍ତ ଅନୁସାରେ ବିକାଶ ଡ୍ୟାସ୍ ଅଟେ। ଆମକୁ ପୁଣି ପଚାରିଛି ଏଠି କ'ଣ ନା, ଦେଖନ୍ତୁ ସମସ୍ତେ, ବିକାଶର ସିଦ୍ଧାନ୍ତ ଅନୁସାରେ ବିକାଶ ଡ୍ୟାସ୍ ଅଟେ। ଅପସନ୍ ଦେଇଛି, ଅପସନ୍ ଫର୍ଷ୍ଟରେ ଦେଇଛି ବିକ୍ଷିପ୍ତ, ସେକେଣ୍ଡ ଦେଇଛି ରହି ରହି ଘଟୁଥାଏ, ଥାର୍ଡ଼ ଦେଇଛି ନିରନ୍ତର, ଫୋର୍ଥ ଦେଇଛି ସୁଚିନ୍ତିତ ଭାବେ। ତ ବିକାଶର ସିଦ୍ଧାନ୍ତ ଅନୁସାରେ ବିକାଶ କ'ଣ ଅଟେ ନା, ଦେଖନ୍ତୁ, ବିକାଶ ହେଉଛି ନିରନ୍ତର। ଗୋଟିଏ ବ୍ୟକ୍ତିର, ଗୋଟିଏ ଶିଶୁର ବିକାଶ ନିରନ୍ତର ଭାବେ ଘଟିଥାଏ। ତେଣୁକରି ଆମର କରେକ୍ଟ ଆନ୍ସରଟି ହେବ ଏ ଜାଗାରେ ଥାର୍ଡ଼ ଅପସନ୍ଟି, ଅପସନ୍ ନମ୍ବର ଥାର୍ଡ଼ ହେଇଗଲା ଆମର କରେକ୍ଟ ଆନ୍ସର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଆମକୁ କହିଛି ଏଠି ବ୍ରୁନର ଡ୍ୟାସ୍ର ଅବଧାରଣାକୁ ବିକଶିତ କରିଥିଲେ। ଆମକୁ କ୍ୱେଶ୍ଚନଟି ଦେଇଛି, ବ୍ରୁନର ଡ୍ୟାସ୍ର ଅବଧାରଣାକୁ ବିକଶିତ କରିଥିଲେ ଯେଉଁଥିରେ ଶିକ୍ଷାର୍ଥୀ ନିଜ ପାଇଁ ନିଜର ଜ୍ଞାନକୁ ନିର୍ମାଣ କରନ୍ତି। ଅପସନ୍ ଦେଇଛି ଫାର୍ଷ୍ଟରେ ସକ୍ରିୟ ଶିକ୍ଷା, ତାପରେ ସନ୍ଧାନମୂଳକ ଶିକ୍ଷା, ତାପରେ ନିଷ୍କ୍ରିୟ ଶିକ୍ଷା, ତାପରେ ଦେଇଛି ସରଳ ଜ୍ଞାନଯୁକ୍ତ ଶିକ୍ଷା। ତ ବ୍ରୁନର କେଉଁ ଅବଧାରଣାକୁ ବିକଶିତ କରିଥିଲେ ନା, ଦେଖନ୍ତୁ, ଆମର କରେକ୍ଟ ଆନ୍ସରଟି ହେଇଯିବ ବ୍ରୁନର ସନ୍ଧାନମୂଳକ ଶିକ୍ଷାର ଅବଧାରଣାକୁ ବିକଶିତ କରିଥିଲେ, ଯେଉଁଥିରେ ଶିକ୍ଷାର୍ଥୀ ନିଜ ପାଇଁ ନିଜ ଜ୍ଞାନକୁ ନିର୍ମାଣ କରିଥାନ୍ତି। କରେକ୍ଟ ଆନ୍ସରଟି ହେଇଯିବ ଆମର 2 ନମ୍ବର ଆନ୍ସରଟି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏଠି କ'ଣ ପଚାରିଅଛି। ଦେଖିନିଅନ୍ତୁ, ଆମକୁ କ୍ୱେଶ୍ଚନଟି ଦେଇଛି ଏଠି, ଟିକେ ଲମ୍ବା କ୍ୱେଶ୍ଚନ ଅଛି। କେଉଁ ବ୍ୟକ୍ତିଙ୍କ ଅନୁସାରେ ବା କିଏ କହିଥିଲେ ସୁଦୃଢ଼ ବ୍ୟବହାରକୁ ଦୋହରା ଯାଇଥାଏ, ଅର୍ଥାତ୍ ମଜବୁତ କରାଯାଇଥାଏ, ଯେତେବେଳେ ବ୍ୟବହାର ସୁଦୃଢ଼ ନଥାଏ ତାହା ସମାପ୍ତ ହୋଇଯାଇଥାଏ, ଅର୍ଥାତ୍ ଦୁର୍ବଳ ହୋଇଯାଇଥାଏ। ତ ଏହା କେଉଁ ବ୍ୟକ୍ତିଙ୍କର ଉକ୍ତି, ଏହା କିଏ କହିଥିଲେ? ଅପସନରେ ଦେଇଛି ଦେଖନ୍ତୁ, Jerome Bruner, B F Skinner, Erik Erikson ଏବଂ ଉରି ବ୍ରଫେନବ୍ରେନର। ତ କରେକ୍ଟ ଆନ୍ସରଟି ଆମର କ'ଣ ହେବ, ଏହା କିଏ କହିଥିଲେ ନା, ଦେଖନ୍ତୁ, ଆମର କରେକ୍ଟ ଆନ୍ସରଟି ହେଉଛି ଏହା BF ସ୍କିନରଙ୍କର ଉକ୍ତି ଅଟେ। ଅପସନ୍ ନମ୍ବର 2ଟି ଆମର କରେକ୍ଟ ଆନ୍ସର ହେଇଯିବ। ଯିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି ଦେଖିନେବା। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ଜିନ୍ ପିଆଜେଙ୍କ ଦ୍ୱାରା ପ୍ରସ୍ତାବିତ ଡ୍ୟାସ୍ ବୋଧ ଶକ୍ତି ସଂକ୍ରାନ୍ତୀୟ ବିକାଶର ଏକ ଚରଣ ଅଟେ। ଆମକୁ କ୍ୱେଶ୍ଚନଟି ପଚାରିଛି, ଦେଖନ୍ତୁ, ଜିନ୍ ପିଆଜେଙ୍କ ଦ୍ୱାରା ପ୍ରସ୍ତାବିତ ଡ୍ୟାସ୍ ବୋଧ ଶକ୍ତି ସଂକ୍ରାନ୍ତୀୟ ବିକାଶ ଏକ ଚରଣ ଅଟେ। ଅପସନ୍ ଦେଇଛି ଫର୍ଷ୍ଟରେ ପୂର୍ବ କାର୍ଯ୍ୟ ସମ୍ବନ୍ଧୀୟ, ସେକେଣ୍ଡରେ ଆଇକନିକ୍, ତାପରେ ଥାର୍ଡ଼ରେ ସାଙ୍କେତିକ ଏବଂ ଫୋର୍ଥରେ ଶିକ୍ଷାପ୍ରଦ। ତ ଜିନ୍ ପିଆଜେଙ୍କ ଦ୍ୱାରା ପ୍ରସ୍ତାବିତ କେଉଁ ବୋଧ ଶକ୍ତି ନା, ଦେଖନ୍ତୁ, ଆମର କରେକ୍ଟ ଆନ୍ସରଟି ହେଇଯିବ ପୂର୍ବ କାର୍ଯ୍ୟ ସମ୍ବନ୍ଧୀୟ ବୋଧ ଶକ୍ତି ସଂକ୍ରାନ୍ତୀୟ ବିକାଶର ଏକ ଚରଣ ଅଟେ। ଆମର କରେକ୍ଟ ଆନ୍ସରଟି ହେଇଯାଉଛି ଅପସନ୍ ନମ୍ବର ଏ, ପୂର୍ବ କାର୍ଯ୍ୟ ସମ୍ବନ୍ଧୀୟ ବୋଧ ଶକ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି।
ଦେଖନ୍ତୁ, ଡ୍ୟାସ୍ ପରୀକ୍ଷଣ ଓ ତ୍ରୁଟି କିମ୍ବା ସରଳ ଉତ୍ତେଜନା ପ୍ରତିକ୍ରିୟା ମେକାନିଜମକୁ ନ କରି ଶିଖିବାକୁ ଏକ ଉଦ୍ଦେଶ୍ୟପୂର୍ଣ୍ଣ, ଖୋଜପୂର୍ଣ୍ଣ ଓ ରଚନାତ୍ମକ ଉଦ୍ୟୋଗ ରୂପେ ବ୍ୟାଖ୍ୟା କରିବା ପାଇଁ ଚେଷ୍ଟା କରିଛନ୍ତି। ଆମକୁ ପ୍ରଶ୍ନଟି ଦେଇଛି, ମୁଁ ଆଉଥରେ ଭଲ ଭାବେ ପଢ଼ି ଦେଉଛି। ଡ୍ୟାସ୍ ପରୀକ୍ଷଣ ଓ ତ୍ରୁଟି କିମ୍ବା ସରଳ ଉତ୍ତେଜନା ପ୍ରତିକ୍ରିୟା ମେକାନିଜମକୁ ନ କରି ଶିଖିବାକୁ ଏକ ଉଦ୍ଦେଶ୍ୟପୂର୍ଣ୍ଣ, ଖୋଜପୂର୍ଣ୍ଣ ଓ ରଚନାତ୍ମକ ଉଦ୍ୟୋଗ ରୂପେ ବ୍ୟାଖ୍ୟା କରିବା ପାଇଁ ଚେଷ୍ଟା କରିଛନ୍ତି। ଅପସନ୍ ଦେଇଛି, ପ୍ରଥମରେ ବ୍ୟବହାରିକବାଦୀ ମନୋବୈଜ୍ଞାନିକ, ସେକେଣ୍ଡରେ ସଂଜ୍ଞାନାତ୍ମକ ମନୋବୈଜ୍ଞାନିକ, ଥାର୍ଡ଼ରେ ରଚନାତ୍ମକ ମନୋବୈଜ୍ଞାନିକ ଏବଂ ଲାଷ୍ଟରେ ଦେଇଛି ଦେଖନ୍ତୁ ଗେସେଲ୍ଟ ମନୋବୈଜ୍ଞାନିକ। ତ ଆମର କରେକ୍ଟ ଆନ୍ସର୍ଟି ଏ ଜାଗାରେ କ'ଣ ହେବ? ଦେଖନ୍ତୁ, କେଉଁ ମନୋବୈଜ୍ଞାନିକ ନା ଆପଣଙ୍କର ଗେସଲ୍ଟ ମନୋବୈଜ୍ଞାନିକ। ଦେଖନ୍ତୁ, ଅପସନ୍ ନମ୍ବର 4, ଗେସଲ୍ଟ ମନୋବୈଜ୍ଞାନିକ ପରୀକ୍ଷଣ ଓ ତ୍ରୁଟି କିମ୍ବା ସରଳ ଉତ୍ତେଜନା ପ୍ରତିକ୍ରିୟା ମେକାନିଜମକୁ ନକରି ଶିଖିବାକୁ ଏକ ଉଦ୍ଦେଶ୍ୟପୂର୍ଣ୍ଣ, ଖୋଜପୂର୍ଣ୍ଣ ଓ ରଚନାତ୍ମକ ଉଦ୍ଦେଶ୍ୟ ରୂପେ ବ୍ୟାଖ୍ୟା କରିବା ପାଇଁ ଚେଷ୍ଟା କରିଛନ୍ତି ଗେସଲ୍ଟ ମନୋବୈଜ୍ଞାନିକ। ଅପସନ୍ ନମ୍ବର 4 ହେଇଗଲା ଆମର କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ଡ୍ୟାସ୍ ହଠାତ୍ ଆହା କିମ୍ବା ଆପଣଙ୍କର ଲାଇଟିଂର ବୋଲ୍ଟ ବିଷୟରେ ଶିଖିବାକୁ ବର୍ଣ୍ଣନା କରିବା ପାଇଁ ଅନ୍ତଃଦୃଷ୍ଟିକୁ ବ୍ୟବହାର କରିଥିଲେ। ଆମକୁ କହିଛି। ଦେଖନ୍ତୁ, କ'ଣ ନା ଡ୍ୟାସ୍ ବା କିଏ ହଠାତ୍ ଆହା କିମ୍ବା ଲାଇଟିଂର ବୋଲ୍ଟ ବିଷୟରେ ଶିଖିବାକୁ ବର୍ଣ୍ଣନା କରିବା ପାଇଁ ଅନ୍ତର୍ଦୃଷ୍ଟିକୁ ବ୍ୟବହାର କରିଥିଲେ। ଅପସନ୍ ଫର୍ଷ୍ଟ ଦେଇଛି ଦେଖନ୍ତୁ ଉଲ୍ଫ ଗ୍ୟାଙ୍ଗ କୋହଲର, ସେକେଣ୍ଡ ଦେଇଛି ଆଲବର୍ଟ ବାନ୍ଦୁରା, ଥାର୍ଡ଼ ଦେଇଛି ଏରିକ୍ ଏରିକ୍ସନ୍ ଏବଂ ଫୋର୍ଥ ଦେଇଛି ଜିନ୍ ପିଆଜେ। ତ ଆମର କରେକ୍ଟ ଆନ୍ସର୍ଟି ହେବ କିଏ? ଦେଖନ୍ତୁ, ଏ ଜାଗାରେ କରେକ୍ଟ ଆନ୍ସର୍ଟି ହେଇଯିବ କ'ଣ ନା ଉଲ୍ଫ ଗ୍ୟାଙ୍ଗ କୋହଲର। ଅପସନ୍ ନମ୍ବର ଫର୍ଷ୍ଟଟି ଆମର କରେକ୍ଟ ଆନ୍ସର୍ ହେଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଉଲ୍ଫ ଗ୍ୟାଙ୍ଗ କୋଲବର୍ଗଙ୍କ ନୈତିକ ବିକାଶ ସିଦ୍ଧାନ୍ତ ଡ୍ୟାସ୍ଟି ଚରଣ ରହିଅଛି। ଆମକୁ ପ୍ରଶ୍ନଟି ଦେଇଛି, ଉଲ୍ଫ ଗ୍ୟାଙ୍ଗ କୋଲବର୍ଗଙ୍କ ନୈତିକ ବିକାଶ ସିଦ୍ଧାନ୍ତରେ ଡ୍ୟାସ୍ଟି ଚରଣ ରହିଅଛି। ଅପସନ୍ ଦେଇଛି ଫର୍ଷ୍ଟରେ 4 ଗୋଟି, ସେକେଣ୍ଡରେ 5 ଗୋଟି, ଥାର୍ଡ଼ରେ 6 ଗୋଟି ଏବଂ ଫୋର୍ଥରେ 7 ଗୋଟି। ତ କେତୋଟି ଚରଣ ରହିଅଛି? ଦେଖନ୍ତୁ, ଏହାର କ'ଣ ନା 6 ଗୋଟି ଚରଣ ରହିଅଛି। ଆମର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର 3, 6 ଗୋଟି ଚରଣ ରହିଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଆମକୁ ଦେଇଛି, ଯେତେବେଳେ ଅନ୍ୟ କୌଣସି ବ୍ୟକ୍ତିଙ୍କର ବ୍ୟବହାରକୁ ଦେଖି ଅନୁଗ୍ରହିତ କରାଯାଇଥାଏ, ତେବେ ତାହା ଡ୍ୟାସ୍ ହୋଇଥାଏ। ଆମକୁ ପ୍ରଶ୍ନଟି ଦେଇଛି, ଯେତେବେଳେ ଅନ୍ୟ କୌଣସି ବ୍ୟକ୍ତିର ବ୍ୟବହାରକୁ ଦେଖି ଅନୁଗ୍ରହିତ କରାଯାଇଥାଏ, ତେବେ ତାହା ଡ୍ୟାସ୍ ହୋଇଥାଏ। ଅପସନ୍ ଦେଇଛି ଫର୍ଷ୍ଟରେ ନିରୀକ୍ଷଣ ଜନିତ ଶିକ୍ଷା, ସେକେଣ୍ଡରେ ଖୋଜ ଶିକ୍ଷା, ଥାର୍ଡ଼ରେ ଅନ୍ତର୍ଦୃଷ୍ଟି ଜନିତ ଶିକ୍ଷା ଏବଂ ଫୋର୍ଥରେ ଅଭ୍ୟସ୍ତ ଶିକ୍ଷା। ତ ଆମେ ଯେତେବେଳେ ଅନ୍ୟ ଜଣେ ବ୍ୟକ୍ତିର ବ୍ୟବହାରକୁ ଦେଖି ତାକୁ ଆମେ ଶିକ୍ଷା କରିବା, ଏହାକୁ କ'ଣ କୁହାଯାଇଥାଏ ନା ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ଟି ହେଇଯିବ ଏ ଜାଗାରେ ଏହାକୁ ନିରୀକ୍ଷଣ ଜନିତ ଶିକ୍ଷା ଆମର କୁହାଯାଇଥାଏ। ଅପସନ୍ ନମ୍ବର ଫର୍ଷ୍ଟ ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି ଏଠି। ଦୃଢ଼ୀକରଣ ବିନା ହେଉଥିବା ଶିକ୍ଷା ଓ ଯାହା ପରେ ଦୃଢ଼ତାର ସହିତ ପୁଣି ସକ୍ରିୟ ହୋଇଯାଇଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ଆମକୁ ପ୍ରଶ୍ନଟି ଦେଇଛି, ଦୃଢ଼ୀକରଣ ବିନା ହେଉଥିବା ଶିକ୍ଷା ଓ ଯାହା ପରେ ଦୃଢ଼ତାର ସହିତ ପୁଣି ସକ୍ରିୟ ହୋଇଯାଇଥାଏ, ତାହାକୁ କ'ଣ କୁହାଯାଇଥାଏ? ଅପସନ୍ ଏ ଦେଇଛି ଅପେରାଣ୍ଟ କଣ୍ଡିସନିଂ, ତାପରେ ସେକେଣ୍ଡଟି ଦେଇଛି କ୍ଲାସିକାଲ କଣ୍ଡିସନିଂ, ଥାର୍ଡ଼ଟି ଦେଇଛି ଲାଟେଣ୍ଟ କଣ୍ଡିସନିଂ ଏବଂ ଫୋର୍ଥଟି ଦେଇଛି ସକ୍ରିୟ କଣ୍ଡିସନିଂ। ତ ତାହାକୁ କ'ଣ କହିଥାଉ ନା ଦେଖନ୍ତୁ, ଆମେ କରେକ୍ଟ ଆନ୍ସର୍ଟି ହେଇଯିବ ତାକୁ ଆମେ ଲାଟେଣ୍ଟ କଣ୍ଡିସନିଂ। ଆପଣଙ୍କର ଥାର୍ଡ଼ ଅପସନ୍ଟି କରେକ୍ଟ ଆନ୍ସର୍ ହେଇଯିବ, ଲାଟେଣ୍ଟ କଣ୍ଡିସନିଂ କହିଥାଉ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଡ୍ୟାସ୍ ସେହି ବ୍ୟବହାରକୁ ସନ୍ଦର୍ଭିତ କରିଥାଏ ଯାହାକୁ ପୁରସ୍କାର ଦ୍ୱାରା ପୁନଃସ୍ଥାପିତ କରାଯାଇଥାଏ କିମ୍ବା ଦଣ୍ଡ ମାଧ୍ୟମରେ ହତୋତ୍ସାହିତ କରାଯାଇଥାଏ। ପ୍ରଶ୍ନଟି ଦେଇଛି, ଡ୍ୟାସ୍ ସେହି ବ୍ୟବହାରକୁ ସନ୍ଦର୍ଭିତ କରିଥାଏ ଯାହାକୁ ପୁରସ୍କାର ଦ୍ୱାରା ପୁନଃ ଉତ୍ସାହିତ କରାଯାଇଥାଏ କିମ୍ବା ଦଣ୍ଡ ମାଧ୍ୟମରେ ହତୋତ୍ସାହିତ କରାଯାଇଥାଏ। ଅପସନ୍ ଏ ଦେଇଛି ଦେଖନ୍ତୁ, ଫର୍ଷ୍ଟଟି ଦେଇଛି କ୍ଲାସିକାଲ କଣ୍ଡିସନିଂ, ସେକେଣ୍ଡ ଦେଇଛି ଅପରେଣ୍ଟ କଣ୍ଡିସନିଂ, ଥାର୍ଡ଼ଟି ଦେଇଛି ଗୁପ୍ତ ଶିକ୍ଷା ଏବଂ ଫୋର୍ଥଟି ଦେଇଛି ଅନ୍ତର୍ଦୃଷ୍ଟିରୁ ଶିକ୍ଷା। ତ ଏ ଜାଗାରେ ଆମର କରେକ୍ଟ ଆନ୍ସର୍ଟି କ'ଣ ହେବ? ଦେଖନ୍ତୁ, କିଏ ନା ଆପଣଙ୍କର ଅପେରାଣ୍ଟ କଣ୍ଡିସନିଂ। ଆପଣଙ୍କର ସେକେଣ୍ଡ ଯେଉଁ ଦେଇଛି ଆନ୍ସର୍ଟି, ଏହା କରେକ୍ଟ ଆନ୍ସର୍ ହେଇଯିବ। ଅପରେଣ୍ଟ କଣ୍ଡିସନିଂ ବ୍ୟବହାରକୁ ସନ୍ଦର୍ଭିତ କରିଥାଏ ଯାହାକୁ ପୁରସ୍କାର ଦ୍ୱାରା ପୁନଃସ୍ଥାପିତ କରାଯାଇଥାଏ କିମ୍ବା ଦଣ୍ଡ ମାଧ୍ୟମରେ ହତୋତ୍ସାହିତ କରାଯାଇଥାଏ, ଅପେରାଣ୍ଟ କଣ୍ଡିସନିଂ।
ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ହାୱାର୍ଡ ଗାର୍ଡନରଙ୍କ ଅନୁସାରେ ଡ୍ୟାସ୍ ସମସ୍ୟା ଗୁଡ଼ିକୁ ସମାଧାନ କରିବା କିମ୍ବା ଉତ୍ପାଦ ପ୍ରସ୍ତୁତ କରିବାର କ୍ଷମତା ଅଟେ, ଯାହାକି ଗୋଟିଏ କିମ୍ବା ଏକାଧିକ ସାଂସ୍କୃତିକ ସେଟିଂ ମଧ୍ୟରେ ମୂଲ୍ୟବାନ ଅଟେ। ପ୍ରଶ୍ନଟି କହିଛି, ହାୱାର୍ଡ ଗାର୍ଡନରଙ୍କ ଅନୁସାରେ ଡ୍ୟାସ୍ ସମସ୍ୟା ଗୁଡ଼ିକୁ ସମାଧାନ କରିବା କିମ୍ବା ଉତ୍ପାଦ ପ୍ରସ୍ତୁତ କରିବା କ୍ଷମତା ଅଟେ, ଯାହାକି ଗୋଟିଏ କିମ୍ବା ଏକାଧିକ ସାଂସ୍କୃତିକ ସେଟିଂ ମଧ୍ୟରେ ମୂଲ୍ୟବାନ ଅଟେ। ତ ଆମକୁ ଏଠି ଅପସନ୍ ଦେଇଛି, ଅପସନ୍ ଫାର୍ଷ୍ଟ ଦେଇଛି ବ୍ୟବହାର, ସେକେଣ୍ଡ ଦେଇଛି ଯୋଗ୍ୟତା, ଥାର୍ଡ଼ ଦେଇଛି ବୁଦ୍ଧିମତ୍ତା, ଫୋର୍ଥ ଦେଇଛି ରଚନାତ୍ମକ। ତ ଏଇ ଜାଗାରେ ଆମର କରେକ୍ଟ ଆନ୍ସର୍ଟି କ'ଣ ହୋଇଯିବ? ଦେଖନ୍ତୁ, ହାୱାର୍ଡ ଗାର୍ଡନରଙ୍କ ଅନୁସାରେ ଡ୍ୟାସ୍ ସମସ୍ୟା ଗୁଡ଼ିକ, କେଉଁ ସମସ୍ୟା ଗୁଡ଼ିକ ନା ଆପଣଙ୍କର ଏ ଜାଗାରେ 3 ନମ୍ବରରେ ଯେଉଁ ଅଛି, ବୁଦ୍ଧିମତ୍ତାର ସମସ୍ୟା ଗୁଡ଼ିକୁ ସମାଧାନ କିମ୍ବା ଉତ୍ପାଦ ପ୍ରସ୍ତୁତ କରିବା କ୍ଷମତା ଅଟେ, ଯାହାକି ଗୋଟିଏ କିମ୍ବା ଏକାଧିକ ସାଂସ୍କୃତିକ ସେଟିଂ ମଧ୍ୟରେ ମୂଲ୍ୟବାନ ଅଟେ। ଆମର କ'ଣ ନା ବୁଦ୍ଧିମତ୍ତାର ସମସ୍ୟା ଗୁଡ଼ିକ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ପ୍ରଶ୍ନଟି କହିଛି, ଡ୍ୟାସ୍ ସମାବେଶୀ ଶିକ୍ଷାକୁ ଅନିବାର୍ଯ୍ୟ କରିଥାଏ ଓ ଏହା ବିକଳାଙ୍ଗ ପିଲାମାନଙ୍କୁ ପୂର୍ଣ୍ଣ ସମାବେଶର ଲକ୍ଷ୍ୟ ସହିତ ବିନା ଭେଦଭାବରେ ଶୈକ୍ଷିକ ସଂସ୍ଥା ଗୁଡ଼ିକରେ ପ୍ରବେଶ ଦିଆଯିବାକୁ ସୁନିଶ୍ଚିତ କରିଥାଏ। ପ୍ରଶ୍ନଟି ଦେଇଦେଲା ଏଠି ଆମକୁ। ଦେଖିବା ଅପସନ୍ ଗୁଡ଼ିକ ଆମକୁ କ'ଣ କହିଛି। ଫାର୍ଷ୍ଟରେ ଦେଇଛି ଅଟଲ ଟିଙ୍କରିଂ ଲ୍ୟାବ୍, ସେକେଣ୍ଡ ଦେଇଛି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଥାର୍ଡ଼ ଦେଇଛି ସର୍ବଶିକ୍ଷା ଅଭିଯାନ ଏବଂ ଫୋର୍ଥଟି ଦେଇଛି ଦେଖନ୍ତୁ ବିକଳାଙ୍ଗ ବ୍ୟକ୍ତିଙ୍କର ଅଧିକାର ଅଧିନିୟମ 2016। ତ ପ୍ରଶ୍ନଟି ଥିଲା, ଡ୍ୟାସ୍ ସମାବେଶୀ ଶିକ୍ଷାକୁ ଅନିବାର୍ଯ୍ୟ କରିଥାଏ ଓ ଏହା ବିକଳାଙ୍ଗ ପିଲାମାନଙ୍କୁ ପୂର୍ଣ୍ଣ ସମାବେଶର ଲକ୍ଷ୍ୟ ସହିତ ବିନା ଭେଦଭାବ ଶୈକ୍ଷିକ ସଂସ୍ଥା ଗୁଡ଼ିକରେ ପ୍ରବେଶ କରିବାକୁ ସୁନିଶ୍ଚିତ କରିଥାଏ। ତ ଆମର କରେକ୍ଟ ଆନ୍ସର୍ଟି ହେବ ଏ ଜାଗାରେ ଅପସନ୍ ନମ୍ବର 4, ବିକଳାଙ୍ଗ ବ୍ୟକ୍ତିଙ୍କର ଅଧିକାର ଅଧିନିୟମ 2016। ଏହା କ'ଣ ନା ସମାବେଶୀ ଶିକ୍ଷାକୁ ଅନିବାର୍ଯ୍ୟ କରିଥାଏ। ଆମର ଅପସନ୍ ନମ୍ବର 4 ହେଇଯିବ କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଡ୍ୟାସ୍ ନିଜର ସହପାଠୀମାନଙ୍କ ସହିତ ମିତ୍ରତାପୂର୍ଣ୍ଣ ସମ୍ବନ୍ଧକୁ ବିକଶିତ କରି ବିକଳାଙ୍ଗମାନଙ୍କର ବିଷୟରେ ସାମାଜିକ ଚିନ୍ତାକୁ କମ୍ କରିବାରେ ବିଶେଷ ଆବଶ୍ୟକତା ଥିବା ପିଲାମାନଙ୍କୁ ସାହାଯ୍ୟ କରିପାରେ। କ'ଣ କହିଛି ନା ଡ୍ୟାସ୍ ନିଜର ସହପାଠୀଙ୍କ ସହିତ ମିତ୍ରତାପୂର୍ଣ୍ଣ ସମ୍ବନ୍ଧକୁ ବିକଶିତ କରି ବିକଳାଙ୍ଗମାନଙ୍କ ବିଷୟରେ ସାମାଜିକ ଚିନ୍ତାକୁ କମ୍ କରିବାରେ ବିଶେଷ ଆବଶ୍ୟକତା ଥିବା ପିଲାମାନଙ୍କୁ ସାହାଯ୍ୟ କରିପାରେ। ଅପସନ୍ ଫାର୍ଷ୍ଟ ଦେଇଛି ପୃଥକୀକରଣ, ସେକେଣ୍ଡ ଦେଇଛି ମୁଖ୍ୟଧାରା, ଥାର୍ଡ଼ଟି ଦେଇଛି ଏକୀକୃତ ଶିକ୍ଷା ଏବଂ ଫୋର୍ଥଟି ଦେଇଛି ସମାବେଶୀ ଶିକ୍ଷା। ତ ଏ ଜାଗାରେ କରେକ୍ଟ ଆନ୍ସର୍ଟି ଆମର କ'ଣ ହେଇଯିବ? ଦେଖନ୍ତୁ, କେଉଁଟି ନା ଆମର ଅପସନ୍ ନମ୍ବର 4, ଆମର ସମାବେଶୀ ଶିକ୍ଷାଟି ନିଜର ସହପାଠୀମାନଙ୍କ ସହିତ ମିତ୍ରତାପୂର୍ଣ୍ଣ ସମ୍ବନ୍ଧକୁ ବିକଶିତ କରି ବିକଳାଙ୍ଗମାନଙ୍କର ବିଷୟରେ ସାମାଜିକ ଚିନ୍ତାରୁ କମ୍ କରିବାରେ ବିଶେଷ ଆବଶ୍ୟକତା ଥିବା ପିଲାମାନଙ୍କୁ ସାହାଯ୍ୟ କରିଥାଏ। କେଉଁ ଶିକ୍ଷାରେ ଏହା ଘଟିଥାଏ? ସମାବେଶୀ ଶିକ୍ଷାରେ ଏହା ଘଟିଥାଏ। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି କହିଛି, ଡ୍ୟାସ୍ ଏକ ସ୍କୋରିଂ ଗାଇଡ୍ ଅଟେ ଯାହାକି ଶିକ୍ଷକମାନଙ୍କୁ ଛାତ୍ରଙ୍କର ପ୍ରଦର୍ଶନ ସହିତ ଜଣେ ଛାତ୍ରର ଉତ୍ପାଦ କିମ୍ବା ପ୍ରତିଯୋଜନକୁ ମୂଲ୍ୟାୟନ କରିବାରେ ସାହାଯ୍ୟ କରିଥାଏ। ଅପସନ୍ ଦେଖନ୍ତୁ, ଫାର୍ଷ୍ଟ ଦେଇଛି ପରୀକ୍ଷା ଅଙ୍କ, ସେକେଣ୍ଡ ଦେଇଛି ରୁବ୍ରିକ୍, ଥାର୍ଡ଼ଟି ଦେଇଛି କି ଏବଂ ଫୋର୍ଥଟି ଦେଇଛି ପାଠ୍ୟକ୍ରମ। ତ ଦେଖନ୍ତୁ, କେଉଁଟି ଏକ ସ୍କୋରିଂ ଗାଇଡ୍ ଅଟେ? ଆପଣଙ୍କର ଏ ଜାଗାରେ କରେକ୍ଟ ଆନ୍ସର୍ଟି ହେବ ଦେଖନ୍ତୁ ରୁବ୍ରିକ୍। ରୁବ୍ରିକ୍ ଏକ ଏପରି ଆପଣଙ୍କର ସ୍କୋରିଂ ଗାଇଡ୍ ଯାହାକି କ'ଣ କରିଥାଏ ନା ଦେଖନ୍ତୁ, ଯାହାକି ଶିକ୍ଷକମାନଙ୍କୁ ଛାତ୍ରଙ୍କର ପ୍ରଦର୍ଶନ ସହିତ ଜଣେ ଛାତ୍ରର ଉତ୍ପାଦ କିମ୍ବା ପରିଯୋଜନାକୁ ମୂଲ୍ୟାୟନ କରିବାରେ ସାହାଯ୍ୟ କରିଥାଏ। କିଏ ନା ରୁବ୍ରିକ୍ ସ୍କୋରିଂ ଗାଇଡ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଏଠି କ୍ୱେଶ୍ଚନଟି ପଚାରିଲା ଆପଣଙ୍କର PIED କ'ଣ? ଆମକୁ କହିଛି କ'ଣ ନା ଦେଖନ୍ତୁ, PIED କ'ଣ ବୋଲି ପଚାରିଛି। ଅପସନ୍ ଦେଇଛି ଫାର୍ଷ୍ଟ ଶୈକ୍ଷିକ ବିକାଶର ପ୍ରଦର୍ଶନ ଯାଞ୍ଚ, ସେକେଣ୍ଡ ଦେଇଛି ବିକଳାଙ୍ଗମାନଙ୍କ ପାଇଁ ପରିଯୋଜନା ଏକୀକୃତ ଶିକ୍ଷା, ଥାର୍ଡ଼ଟି ଦେଇଛି ଆପଣଙ୍କର ଶୈକ୍ଷିକ ବିଷମତାରେ ନିୟୋଜିତ ହସ୍ତକ୍ଷେପ, ଫୋର୍ଥଟି ଦେଇଛି ଏକୀକୃତ ଶୈକ୍ଷିକ ବିକାଶ ଉପରେ ନୀତି। ତ ଆପଣଙ୍କର କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ? PIED ଆପଣଙ୍କର କ'ଣ ଅଟେ ନା ଦେଖନ୍ତୁ, ଏହା ବିକଳାଙ୍ଗମାନଙ୍କ ପାଇଁ ପରିଯୋଜନା ଏକୀକୃତ ଶିକ୍ଷା ଅଟେ। ଅପସନ୍ ନମ୍ବର ସେକେଣ୍ଡ ହେଇଯିବ କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଗୁଣୀ ଓ ପ୍ରତିଭାଶାଳୀ ପିଲାମାନଙ୍କ ବିଷୟରେ କେଉଁ ବକ୍ତବ୍ୟ ସତ୍ୟ ଅଟେ, ଆମ ସତ୍ୟ ନୁହେଁ ଆମକୁ କହିଛି। ଦେଖନ୍ତୁ, ଗୁଣୀ ଏବଂ ପ୍ରତିଭାଶାଳୀ ପିଲାମାନଙ୍କ ବିଷୟରେ କେଉଁ ବକ୍ତବ୍ୟ ସତ୍ୟ ନୁହେଁ ଆମକୁ କହିଛି। ତ ଅପସନ୍ ଦେଇଛି ଫାର୍ଷ୍ଟରେ ଆପଣଙ୍କର ସେମାନେ ବହୁତ ଉତ୍ସୁକ ଅଟନ୍ତି, ସେକେଣ୍ଡଟି ଦେଇଛି ସେମାନେ ଶୀଘ୍ର ଶିଖିଯାଆନ୍ତି, ଥାର୍ଡ଼ଟି ଦେଇଛି ସେମାନେ ନିଜର ବୟସ ଅନୁସାରେ ଅନ୍ୟ ପିଲାମାନଙ୍କ ତୁଳନାରେ ଅଧିକ ଜଟିଳ ବିଚାର ଗୁଡ଼ିକୁ ପସନ୍ଦ କରନ୍ତି ଏବଂ ଫୋର୍ଥଟି ଦେଇଛି ସେମାନେ ଶିକ୍ଷକ କିମ୍ବା ଗୁରୁମାନଙ୍କ ଜଣଙ୍କ ସାହାଯ୍ୟ ବିନା ସମସ୍ତ ଅବଧାରଣା ଗୁଡ଼ିକୁ ଶିଖିପାରନ୍ତି। ତ ଏ ଜାଗାରେ ଦେଖନ୍ତୁ, ଆପଣଙ୍କର ଯେଉଁ ଗୁଣୀ ଏବଂ ପ୍ରତିଭାଶାଳୀ ପିଲାମାନେ ଅଛନ୍ତି, ତାଙ୍କ ବିଷୟରେ କେଉଁ ବକ୍ତବ୍ୟ ଏଠି ସତ୍ୟ ନୁହେଁ ନା? ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ଟି ହେଇଯିବ ଏ ଜାଗାରେ ଅପସନ୍ ନମ୍ବର 4, ସେମାନେ ନିଜର କିମ୍ବା ଗୁରୁଜନଙ୍କ ସାହାଯ୍ୟ ବିନା ସମସ୍ତ ଅବଧାରଣା ଗୁଡ଼ିକୁ ଶିଖିପାରନ୍ତି, ଏହା ସତ୍ୟ ନୁହେଁ। ଦେଖନ୍ତୁ, ଅପସନ୍ ନମ୍ବର 4 ହେଇଯିବ ଆମର କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ଡ୍ୟାସ୍ ସୂଚନାର କମ୍ ମାତ୍ରାରେ ଯାଞ୍ଚ କରି ନିର୍ଣ୍ଣୟ ନେବାର ପ୍ରକ୍ରିୟାକୁ ବୋଧଶକ୍ତି ସଂକ୍ରାନ୍ତୀୟ ବୋଝରୁ କମ୍ କରିବାରେ ଆମର ସହାୟତା କରିଥାଏ। ପଚାରିଛି କିଏ ନା, ଡ୍ୟାସ୍ ସୂଚନାର କମ୍ ମାତ୍ରାରେ ଯାଞ୍ଚ କରି ନିର୍ଣ୍ଣୟ ନେବାର ପ୍ରତିକ୍ରିୟାକୁ ବୋଧଶକ୍ତି ସଂକ୍ରାନ୍ତୀୟ ବୋଝରୁ ବା କମ୍ କରି ସେ ବୋଝକୁ ଆମର ସହାୟତା କରିଥାଏ। ଅପସନ୍ ଏ ଦେଇଛି ବ୍ୟବହାର, ସେକେଣ୍ଡ ଦେଇଛି ଅନ୍ତର୍ଦୃଷ୍ଟି, ଥାର୍ଡ଼ଟି ଦେଇଛି ଏଠି ଆମକୁ ନିରୀକ୍ଷଣ, ଫୋର୍ଥଟି ଦେଇଛି ଅନ୍ୱେଷଣ ପ୍ରବଣ। ତ ଏ ଜାଗାରେ କରେକ୍ଟ ଆନ୍ସର୍ ଟିକେ କ'ଣ ହେବ? କିଏ ସୂଚନାକୁ କମ୍ ମାତ୍ରାରେ ଯାଞ୍ଚ କରି ନିର୍ଣ୍ଣୟ ନେବାରେ ପ୍ରତିକ୍ରିୟାକୁ ବୋଧଶକ୍ତି ସଂକ୍ରାନ୍ତୀୟ ବୋଝରୁ କମ୍ କରିବାରେ ଆମର ସହାୟତା କରିଥାଏ ନା? ଦେଖନ୍ତୁ, ଅପସନ୍ ନମ୍ବର 4, ଅନ୍ୱେଷଣ ପ୍ରବଣ। ଆମର ଆପଣଙ୍କର ଅପସନ୍ ନମ୍ବର 4 ହେଇଯିବ କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ କହିଛି। ଦେଖନ୍ତୁ, ଶିକ୍ଷକ କୈନ୍ଦ୍ରିକ ଦୃଷ୍ଟିକୋଣରେ ଡ୍ୟାସ୍ ଉପରେ ଧ୍ୟାନ ଦିଆଯାଇଥାଏ। ଆପଣଙ୍କୁ ପ୍ରଶ୍ନଟି ପଚାରିଛି କ'ଣ ନା, ଶିକ୍ଷକ କୈନ୍ଦ୍ରିକ ଦୃଷ୍ଟିକୋଣରେ ଡ୍ୟାସ୍ ଉପରେ ଧ୍ୟାନ ଦିଆଯାଇଥାଏ। ଅପସନ୍ ଫାର୍ଷ୍ଟ ଦେଇଛି ନିରନ୍ତର ଓ ବ୍ୟାପକ ମୂଲ୍ୟାୟନ, ସେକେଣ୍ଡ ଦେଇଛି ଶିଖିବା ପ୍ରକ୍ରିୟା ଓ ମୂଲ୍ୟାଙ୍କନ, ଥାର୍ଡ଼ଟି ଦେଇଛି ଶିକ୍ଷା ଉତ୍ପାଦ ଓ ପରିମାଣ, ଫୋର୍ଥଟି ଦେଇଛି ଶିକ୍ଷା ଉତ୍ପାଦ ଓ ଅନୁଭବ। ତ ଏ ଜାଗାରେ କରେକ୍ଟ ଆନ୍ସର୍ଟି ଆପଣଙ୍କର କ'ଣ ହେବ? ଦେଖନ୍ତୁ, ଅପସନ୍ ନମ୍ବର ଯେଉଁ ଦେଇଛି ଆମର ଥାର୍ଡ଼ଟି କ'ଣ ନା ଶିକ୍ଷା ଉତ୍ପାଦ ଓ ପରିମାଣ। କ'ଣ ନା ଶୈକ୍ଷିକ କେନ୍ଦ୍ରିକ ଦୃଷ୍ଟିକୋଣରେ ଆମେ ଶିକ୍ଷା ଉତ୍ପାଦ ତଥା ପରିମାଣ ଉପରେ ଧ୍ୟାନ ଦିଆଯାଇଥାଏ। ଆମର କରେକ୍ଟ ଆନ୍ସର୍ଟି ହେଇଗଲା ଅପସନ୍ ନମ୍ବର ଥାର୍ଡ଼। ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ କ'ଣ ଏଠି ପଚାରିଛି। ଦେଖନ୍ତୁ, ଆମକୁ କହିଛି ଡ୍ୟାସ୍ ପରିସ୍ଥିତିରେ ନ୍ୟସ୍ତ କରାଯାଇଥିବା ସମସ୍ତ ଗ୍ରେଡ୍ରେ ଶିକ୍ଷକ ସମାନ ବିଷୟ ପଢ଼େଇଥାନ୍ତି ଓ ଏହି ଉଦ୍ଦେଶ୍ୟ ପାଇଁ ଶିକ୍ଷକମାନଙ୍କ ଦ୍ୱାରା ସାମାନ୍ୟ ଶିକ୍ଷକ ଶିକ୍ଷାର୍ଥୀ ସାମଗ୍ରୀକୁ ବ୍ୟବହାର କରାଯାଇପାରେ। ଅପସନ୍ ଦେଇଛି ଫାର୍ଷ୍ଟ ମନୋଗ୍ରେଡ୍, ସେକେଣ୍ଡଟି ମଲ୍ଟିଗ୍ରେଡ୍, ଥାର୍ଡ଼ଟି ସହଶିକ୍ଷା, ଫୋର୍ଥଟି ପତିତ ଶିକ୍ଷା। ତ କେଉଁ ପରିସ୍ଥିତି ନା ଦେଖନ୍ତୁ, ଆପଣଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ ଏ ଜାଗାରେ ମଲ୍ଟିଗ୍ରେଡ୍ ପରିସ୍ଥିତିରେ ନ୍ୟସ୍ତ କରାଯାଇଥିବା ସମସ୍ତ ଗ୍ରେଡ୍ରେ ଶିକ୍ଷକ ସମାନ ବିଷୟ ପଢ଼େଇଥାନ୍ତି ଓ ଏହି ଉଦ୍ଦେଶ୍ୟ ପାଇଁ ଶିକ୍ଷକମାନଙ୍କ ଦ୍ୱାରା ସାମାନ୍ୟ ଶିକ୍ଷକ ଶିକ୍ଷାର୍ଥୀ ସାମଗ୍ରୀକୁ ବ୍ୟବହାର କରାଯାଇପାରେ। ଆମର କରେକ୍ଟ ଆନ୍ସର୍ଟି ହେଲା ଅପସନ୍ ନମ୍ବର 2, ମଲ୍ଟି ଗ୍ରେଡ୍ ଏ ଜାଗାରେ ରହିବ। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଦେଇଛି ଶିକ୍ଷାର୍ଥୀ କୈନ୍ଦ୍ରିକ ଦୃଷ୍ଟିକୋଣରେ ଡ୍ୟାସ୍ ଉପରେ ଧ୍ୟାନ ଦିଆଯାଇଥାଏ। ଆମକୁ ପ୍ରଶ୍ନଟି ପଚାରିଛି ଶିକ୍ଷାର୍ଥୀ କୈନ୍ଦ୍ରିକ ଦୃଷ୍ଟିକୋଣରେ ଡ୍ୟାସ୍ ଉପରେ ଧ୍ୟାନ ଦିଆଯାଇଥାଏ। ଅପସନ୍ ଏ ନିରନ୍ତର ଓ ବ୍ୟାପକ ମୂଲ୍ୟାୟନ, ସେକେଣ୍ଡଟି ଶିଖିବା ପ୍ରକ୍ରିୟା ଓ ମୂଲ୍ୟାଙ୍କନ, ଥାର୍ଡ଼ଟି ଶିକ୍ଷା ଉତ୍ପାଦ ଓ ପରିଣାମ ଏବଂ ଫୋର୍ଥଟି ଶିକ୍ଷା ଉତ୍ପାଦ ଓ ଅନୁଭବ। ତ କରେକ୍ଟ ଆନ୍ସର୍ଟି ଆପଣଙ୍କର କ'ଣ ହେବ? ଶୈକ୍ଷିକ କୈନ୍ଦ୍ରିକ ଦୃଷ୍ଟିକୋଣରେ ଦେଖନ୍ତୁ, ଶିକ୍ଷାର୍ଥୀ କୈନ୍ଦ୍ରିକ ଦୃଷ୍ଟିକୋଣରେ ଡ୍ୟାସ୍ ଉପରେ ଧ୍ୟାନ ଦିଆଯାଇଥାଏ ନା ଆପଣଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ କାହା ଉପରେ? ଏ ଜାଗାରେ ଶିକ୍ଷା ଉତ୍ପାଦ ଏବଂ ଅନୁଭବ ଉପରେ କ'ଣ ନା ଧ୍ୟାନ ଦିଆଯାଇଥାଏ ଶିକ୍ଷାର୍ଥୀ କୈନ୍ଦ୍ରିକ ଦୃଷ୍ଟି ବା ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାରେ। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଆମକୁ ଦେଇଛି ଏଭଳି ଏକ ପରିସ୍ଥିତି ଯେଉଁଠାରେ ଜଣେ ଶିକ୍ଷକ ଗୋଟିଏ କୋଠରୀରେ ଏକ ସଙ୍ଗେ ଦୁଇ କିମ୍ବା ତିନୋଟି ଶ୍ରେଣୀ ଛାତ୍ରଙ୍କୁ ପଢ଼ାନ୍ତି, ତାକୁ ଡ୍ୟାସ୍ କୁହାଯାଏ। ଆମକୁ ପ୍ରଶ୍ନଟି ପଚାରିଛି ଏଭଳି ଏକ ପରିସ୍ଥିତି ଯେଉଁଠାରେ ଜଣେ ଶିକ୍ଷକ ଗୋଟିଏ କୋଠରୀରେ ଏକ ସଙ୍ଗେ ଦୁଇ କିମ୍ବା ତିନୋଟି ଶ୍ରେଣୀର ଛାତ୍ରଙ୍କୁ ପଢ଼ାନ୍ତି, ତାକୁ କ'ଣ କୁହାଯାଏ? ଫାର୍ଷ୍ଟଟି ଦେଇଛି ମୋନୋଗ୍ରେଡ୍ ସ୍ଥିତି, ସେକେଣ୍ଡଟି ସହଶିକ୍ଷା ସ୍ଥିତି, ଥାର୍ଡ଼ଟି ଦେଇଛି ମଲ୍ଟିଗ୍ରେଡ୍ ସ୍ଥିତି ଏବଂ ଫୋର୍ଥଟି ଦେଇଛି ପତିତ ଶିକ୍ଷା ସ୍ଥିତି। ତ ଦେଖନ୍ତୁ, ଏ ଜାଗାରେ କରେକ୍ଟ ଆନ୍ସର୍ଟି ଆପଣଙ୍କର କ'ଣ ହେବ? ଏହି ପ୍ରକାର ଶିକ୍ଷା ବ୍ୟବସ୍ଥାକୁ ଆମେ କ'ଣ କହିଥାଉ ନା ଦେଖନ୍ତୁ, ମଲ୍ଟିଗ୍ରେଡ୍ ସ୍ଥିତି ଆମେ କହିଥାଉ, ଆମେ ବହୁ ଶ୍ରେଣୀ ବିଶିଷ୍ଟ ଶିକ୍ଷାଦାନ କହିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଶିକ୍ଷକ କୈନ୍ଦ୍ରିକ ମୂଲ୍ୟାଙ୍କନ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଇଥାଏ। ଆମକୁ ପ୍ରଶ୍ନଟି ଦେଇଛି ଶିକ୍ଷକ କୈନ୍ଦ୍ରିକ ମୂଲ୍ୟାଙ୍କନ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଇଥାଏ। ଅପସନ୍ ଦେଇଛି ଫାର୍ଷ୍ଟ ଶିକ୍ଷାର ମୂଲ୍ୟାଙ୍କନ, ସେକେଣ୍ଡ ଦେଇଛି ଶିକ୍ଷା ପାଇଁ ମୂଲ୍ୟାଙ୍କନ, ଥାର୍ଡ଼ଟି ଦେଇଛି ଏକାଧିକ ଗୁଣ ଥିବା ମୂଲ୍ୟାଙ୍କନ, ଫୋର୍ଥଟି ଦେଇଛି ଶିକ୍ଷକଙ୍କର ମୂଲ୍ୟାଙ୍କନ। ତ କରେକ୍ଟ ଆନ୍ସର୍ଟି ଆପଣଙ୍କର କ'ଣ ହେବ? ଶିକ୍ଷକ କୈନ୍ଦ୍ରିକ ମୂଲ୍ୟାଙ୍କନର ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ ନା ଦେଖନ୍ତୁ, ଅପସନ୍ ନମ୍ବର ଫାର୍ଷ୍ଟ ଶିକ୍ଷାର ମୂଲ୍ୟାଙ୍କନ ତାକୁ କୁହାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପଚାରିଛି ଡ୍ୟାସ୍ ମୂଲ୍ୟାଙ୍କନର ଛାତ୍ରମାନଙ୍କୁ ଶିକ୍ଷଣ ପୂର୍ବରୁ କୌଣସି ବିଷୟ, କୌଶଳ ସେଟ୍ ଓ କ୍ଷମତା ଗୁଡ଼ିକ ଉପରେ ଥିବା ବର୍ତ୍ତମାନ ଜ୍ଞାନକୁ ଚିହ୍ନଟ କରିବା ପାଇଁ ସାହାଯ୍ୟ କରିଥାଏ। କ'ଣ ନା ଦେଖନ୍ତୁ, ଡ୍ୟାସ୍ ମୂଲ୍ୟାଙ୍କନ ଛାତ୍ରମାନଙ୍କୁ ଶିକ୍ଷଣ ପୂର୍ବରୁ କୌଣସି ବିଷୟ, ତାପରେ କୌଶଳ ସେଟ୍ ଓ କ୍ଷମତା ଗୁଡ଼ିକୁ ଉପରେ ଥିବା ବର୍ତ୍ତମାନ ଜ୍ଞାନକୁ ଚିହ୍ନଟ କରିବା ପାଇଁ ସାହାଯ୍ୟ କରିଥାଏ। ଅପସନ୍ ଦେଇଛି ଫାର୍ଷ୍ଟ ରଚନାତ୍ମକ, ସେକେଣ୍ଡ ଯୋଗ୍ୟାତ୍ମକ, ଥାର୍ଡ ନୈଦାନିକ, ଫୋର୍ଥ ପୂର୍ବାନୁମାନ। ତ କରେକ୍ଟ ଆନ୍ସରଟି କ'ଣ ହେବ ଏ ଜାଗାରେ? ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର 3, ଏହାକୁ ନୈଦାନିକ ମୂଲ୍ୟାୟନ କୁହାଯାଇଥାଏ ଆପଣଙ୍କର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ମୂଲ୍ୟାଙ୍କନର ପ୍ରାଥମିକ ଉଦ୍ଦେଶ୍ୟ ଡ୍ୟାସ୍କୁ ସୁଧାର କରିବା ଅଟେ। ଆମକୁ କୁହାଯାଇଛି କ'ଣ ନା ମୂଲ୍ୟାଙ୍କନର ପ୍ରାଥମିକ ଉଦ୍ଦେଶ୍ୟ ଡ୍ୟାସ୍କୁ ସୁଧାର କରିବା ଅଟେ। ଅପସନ୍ ଫାର୍ଷ୍ଟ ଦେଇଛି କେବଳ ଛାତ୍ରଙ୍କର ଶିକ୍ଷା, ସେକେଣ୍ଡ ଦେଇଛି ଛାତ୍ରଙ୍କର ଶିକ୍ଷା ନୁହେଁ କି ଶିକ୍ଷକଙ୍କର ଶିକ୍ଷା ନୁହେଁ, ଥାର୍ଡ ଦେଇଛି ଉଭୟ ଛାତ୍ରଙ୍କର ଓ ଶିକ୍ଷକଙ୍କର ଶିକ୍ଷା, ଫୋର୍ଥ ଦେଇଛି କେବଳ ଶିକ୍ଷକଙ୍କର ଶିକ୍ଷା। ତ ମୂଲ୍ୟାଙ୍କନର ପ୍ରାଥମିକ ଉଦ୍ଦେଶ୍ୟ ଡ୍ୟାସ୍କୁ ସୁଧାର କରିବାର ଅଟେ। କାହାକୁ ସୁଧାର କରିବାର ଅଟେ ନା ଦେଖନ୍ତୁ, ଏହାର କରେକ୍ଟ ଆନ୍ସରଟି ହେଉଛି ଏହା ଉଭୟ ଛାତ୍ର ଏବଂ ଶିକ୍ଷକଙ୍କର ଶିକ୍ଷାକୁ ସୁଧାର କରିବାର ଅଟେ, ଅପସନ୍ ନମ୍ବର 3। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି ଆମକୁ କହିଛି ଡ୍ୟାସ୍ରେ ଛାତ୍ରମାନଙ୍କର ପ୍ରଦର୍ଶନକୁ ପୂର୍ବ ନିର୍ଦ୍ଧାରିତ ଶିକ୍ଷା ମାନଦଣ୍ଡ ବିଷୟରେ ମପାଯାଇଥାଏ। ଆମକୁ ପଚାରିଛି ଡ୍ୟାସ୍ରେ ଛାତ୍ରମାନଙ୍କର ପ୍ରଦର୍ଶନକୁ ପୂର୍ବ ନିର୍ଦ୍ଧାରିତ ଶିକ୍ଷା ମାନଦଣ୍ଡ ବିପକ୍ଷରେ ମପାଯାଇଥାଏ। ଅପସନ୍ ଦେଇଛି ଫାର୍ଷ୍ଟ ବ୍ୟାପକ ବିକାଶ, ତାପରେ ସେକେଣ୍ଡଟି ସାମାନ୍ୟ ସନ୍ଦର୍ଭିତ ମୂଲ୍ୟାଙ୍କନ, ଥାର୍ଡ଼ଟି ଦେଇଛି ଦେଖନ୍ତୁ ମାନଦଣ୍ଡ ସନ୍ଦର୍ଭିତ ମୂଲ୍ୟାଙ୍କନ ଏବଂ ଫୋର୍ଥ ଦେଇଛି ନିରନ୍ତର ମୂଲ୍ୟାଙ୍କନ। ତ ଦେଖନ୍ତୁ, କେଉଁଥିରେ ନା ଆପଣଙ୍କର କରେକ୍ଟ ଆନ୍ସରଟି ହେଇଯିବ ମାନଦଣ୍ଡ ସନ୍ଦର୍ଭିତ ମୂଲ୍ୟାଙ୍କନରେ ଛାତ୍ରମାନଙ୍କର ପ୍ରଦର୍ଶନକୁ ପୂର୍ବ ନିର୍ଦ୍ଧାରିତ ଶିକ୍ଷା ମାନଦଣ୍ଡ ବିପକ୍ଷରେ ମପାଯାଇଥାଏ। କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ନମ୍ବର 3। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ପଚାରିଛି ଶିଖିବାର ମୂଲ୍ୟାଙ୍କନ ମଧ୍ୟ ଡ୍ୟାସ୍ ରୂପରେ ଜଣାଯାଇଥାଏ। କହିଛି ଏଠି କ'ଣ ନା ଦେଖନ୍ତୁ, ଶିଖିବାର ମୂଲ୍ୟାଙ୍କନ ମଧ୍ୟ ଡ୍ୟାସ୍ ରୂପରେ ଜଣାଯାଇଥାଏ। ଅପସନ୍ ଏ ଦେଇଛି ଦେଖନ୍ତୁ, ଫାର୍ଷ୍ଟ ଦେଇଛି ରଚନାତ୍ମକ ମୂଲ୍ୟାଙ୍କନ, ସେକେଣ୍ଡଟି ସାରାଂଶିତ ମୂଲ୍ୟାଙ୍କନ, ଥାର୍ଡ଼ଟି ସାମାନ୍ୟ ସନ୍ଦର୍ଭିତ ମୂଲ୍ୟାଙ୍କନ ଏବଂ ଫୋର୍ଥଟି ବ୍ୟାପକ ବିକାଶ। ତ କରେକ୍ଟ ଆନ୍ସରଟି କ'ଣ ହେବ ଏ ଜାଗାରେ? ଶିଖିବାର ମୂଲ୍ୟାଙ୍କନ ମଧ୍ୟ ଡ୍ୟାସ୍ ରୂପରେ ଜଣାଯାଇଥାଏ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର 4 ରଚନାତ୍ମକ ମୂଲ୍ୟାଙ୍କନ ହିସାବରେ ଜଣାଯାଇଥାଏ। ଫାର୍ଷ୍ଟ ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ପଚାରିଛି ଡ୍ୟାସ୍ର ମୂଲ୍ୟାଙ୍କନର ପରିମାଣକୁ ବ୍ୟବହାର ମାନଦଣ୍ଡ କିମ୍ବା ଛାତ୍ରମାନଙ୍କର ସମୂହ ସହିତ ଛାତ୍ରମାନଙ୍କର ପ୍ରଦର୍ଶନକୁ ତୁଳନା କରିବା ପାଇଁ କରାଯାଇଥାଏ। ଆମକୁ ପ୍ରଶ୍ନଟି ପଚାରିଲା ଡ୍ୟାସ୍ର ମୂଲ୍ୟାଙ୍କନର ପରିମାଣକୁ ବ୍ୟବହାର ମାନଦଣ୍ଡ କିମ୍ବା ଛାତ୍ରମାନଙ୍କର ସମୂହ ସହିତ ଛାତ୍ରମାନଙ୍କର ପ୍ରଦର୍ଶନର ତୁଳନା କରିବା ପାଇଁ କରାଯାଇଥାଏ। ଫାର୍ଷ୍ଟଟି ଦେଇଛି ଦେଖନ୍ତୁ ରଚନାତ୍ମକ ମୂଲ୍ୟାଙ୍କନ, ସେକେଣ୍ଡଟି IQ ପରୀକ୍ଷା, ଥାର୍ଡ଼ଟି ନୈଦାନିକ ପରୀକ୍ଷା, ଫୋର୍ଥଟି ପୂର୍ବାନୁମାନ ପରୀକ୍ଷା। ତ କରେକ୍ଟ ଆନ୍ସରଟି ଏ ଜାଗାରେ କ'ଣ ହେଇଯିବ? ଦେଖନ୍ତୁ, ଆପଣଙ୍କର ରଚନାତ୍ମକ ମୂଲ୍ୟାୟନରେ ପରିମାଣକୁ ବ୍ୟବହାର ମାନଦଣ୍ଡ କିମ୍ବା ଛାତ୍ରମାନଙ୍କର ସମୂହ ସହିତ ଛାତ୍ରମାନଙ୍କର ପ୍ରଦର୍ଶନକୁ ତୁଳନା କରିବା ପାଇଁ କରାଯାଇଥାଏ। ଅପସନ୍ ନମ୍ବର ଫାର୍ଷ୍ଟ ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଦେଇଛି କେଉଁ ଡିଗ୍ରୀ ପାଇଁ ଉପକରଣ କିମ୍ବା ପରୀକ୍ଷଣ ମାପିଥାଏ ଯେ ମାପିବା ପାଇଁ କ'ଣ ଦାବି କରାଯାଇଥାଏ ତାହା ଡ୍ୟାସ୍ ରୂପରେ ଜଣାଯାଇଥାଏ। ତ ପ୍ରଶ୍ନଟି ଦେଲା ଯେଉଁ ଡିଗ୍ରୀ ପାଇଁ ଉପକରଣ ମାପିଥାଏ ଯେ ମାପିବା ପାଇଁ କ'ଣ ଦାବି କରାଯାଇଥାଏ ତାହା ଡ୍ୟାସ୍ ରୂପରେ ଜଣାଯାଇଥାଏ। ଫାର୍ଷ୍ଟ ଦେଇଛି ଦେଖନ୍ତୁ ବଦଳିଯିବାର କ୍ଷମତା, ସେକେଣ୍ଡଟି ବୈଧତା, ଥାର୍ଡ଼ଟି ବିଶ୍ୱସନୀୟତା, ଫୋର୍ଥଟି ପରୀକ୍ଷା ଯୋଗ୍ୟତା। ଆମର କରେକ୍ଟ ଆନ୍ସରଟି କ'ଣ ହେବ ଦେଖନ୍ତୁ ଏ ଜାଗାରେ ଅପସନ୍ ନମ୍ବର 2 ବୈଧତା।